ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋର ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ୱିଥ୍ କୁନିକୁ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି ଇଭିନିଂରୁ, କାରଣ ସକାଳେ ମୋର ଏତେ କାମ ରହିଯାଇଥିଲା ଯେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ତ ଭାବୁଥିଲି ବି ଆଜି କରିବିନି ବୋଲି। ତେଣୁକରି ଆଜି ବାବୁଙ୍କର ଇଚ୍ଛା ଯେ ଆଜି ପାଲକ ପନିର ଖାଇବେ। ତ ତେଣୁକରି ମୁଁ ଭାବିଲି ଯେ ଯେହେତୁ ମୁଁ ଗୋଟେ ରେସିପି ତିଆରି କରିବି, ତ ତେଣୁକରି ମୁଁ ବି ଆପଣମାନଙ୍କୁ ସେୟାର କରିଦେବି ଆଉ ମୁଁ କେମିତି ମୋ ଷ୍ଟାଇଲରେ କରେ। ଆଉ ପାଲକ ପନିର ତ ସବୁ ପ୍ରଫେସନାଲ୍ ବି ଅଛନ୍ତି, ବହୁତ ଭଲ ଭଲ ଭାବରେ କରିପାରିବେ। ମୁଁ କେମିତି ମୋ ଘରେ ମୋ ଅନୁସାରେ ଆଉ ମୋତେ କେମିତି ଆସେ, ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ କରିକି ଦେଖେଇବି। ଆଉ ଆଜି ସକାଳୁ କିଛି ଷ୍ଟାର୍ଟ କରିପାରିନି, ତେଣୁକରି ଆପଣମାନଙ୍କ ପାଖରେ ମୁଁ ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ନାଇଟ୍ ସିଫ୍ଟ ଯେହେତୁ ଅଛି, ମୋତେ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ବର୍ତ୍ତମାନ 8ଟା ଆସି ବାଜିଗଲାଣି, ଆଉ ତେଣୁକରି ଚାଲିଲି ରୋଷେଇ କରିବା ପାଇଁ। ଏପଟେ ଦେଖ, ପୁତ୍ରମଣି ତାଙ୍କର ପାଠ ପଢ଼ୁଛନ୍ତି, ହୋମୱାର୍କ କରୁଛନ୍ତି। ତାଙ୍କୁ ବହୁତ ଶୀତ। ଟିକେ ଗୁଡ଼୍ ଇଭିନିଂ କହିଲ ବାବା।
Good evening, friends.
ଆପଣମାନେ କେମିତି ଅଛନ୍ତି, ଏତିକି ତ କହିବୁ ନା କହିବୁନୁ? କହୁଛି ମୁଁ କହିବିନି। ଚାଲିଲି କିଚେନକୁ, କ'ଣ ସବୁ ଆଜି ରୋଷେଇ କରିବି। ରୁଟି ସହିତ ଆଜି ପାଲକ ପନିର ହେବ। ଦେଖନ୍ତୁ, 4 ବିଡ଼ା ପାଲକରେ 250 ଗ୍ରାମ ପନିରରେ ମୁଁ କେମିତି ପାଲକ ପନିର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବି ରୋଷେଇ। ଆଜି ରୁଟି କରିବି, ରୁଟି ସହିତ ପାଲକ ପନିର। ଆଉ ରାତିରେ ଏତେ ହେଭି ପୁରୀକି ପରଟା ଖାଇ ହେବନି, ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, ଇଏ ହେଉଛି 4 ବିଡ଼ା ମାନେ ପାଲକ। ଭଲ ପଚା ମଚା ପତ୍ର ଗୁଡ଼ା ବାହାର କରିଦେବା। ମୁଁ ତାକୁ ବାଛିଦେଲି ଏବଂ ଦେଖନ୍ତୁ, ମୁଁ 4 ବିଡ଼ା ପାଲକ ମାନେ କେତେ ଗ୍ରାମ, 200ରୁ 250 ଗ୍ରାମ ଖଣ୍ଡେ ହେବ ପାଲକକୁ ମୁଁ 250 ଗ୍ରାମ ପନିରରେ କରିବି। ଭଲ ଭାବରେ ପତ୍ର ଗୁଡ଼ା ଘାସ ଫାସ ଥିବ ବାଛିଦେବା। ହେଇ ଘାସ ଏଇଠି ବାହାରୁଛି, ତ ବାଛିକିରି ଭଲ ଭାବରେ ଏହାକୁ ଧୋଇଦେବା। ପାଲକଟା ବହୁତ ହେଲ୍ଦି ଜିନିଷ, ହେଲ୍ଦି ଶାଗଟା ସବୁଠାରୁ, ସବୁ ଶାଗ ଭିତରେ ପାଲକ ହେଉଛି ସବୁଠୁ ଆମର ହେଲ୍ଦି ଶାଗ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠୁ ବାଛିଦେଲି, ତାକୁ ଭଲ ଭାବରେ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ ବସେଇଦେଲି ଗରମ ପାଣି ଏବଂ ମୁଁ ସେଥିରେ ଶାଗ ଗୁଡ଼ାକ ସବୁ ସିଝେଇ ଦେବି ମାତ୍ର 2 ମିନିଟ୍ ପାଇଁ। ପୁରା ହାଫ୍ ବଏଲ୍ ଯେମିତି ହେବ ଶାଗଟା, କାରଣ ଶାଗଟା ବହୁତ ଶୀଘ୍ର ସିଝିଯାଏ। ଜଷ୍ଟ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଶାଗଟାକୁ ସିଝେଇ ଦେବା। ଦେଖନ୍ତୁ, ଆମେ ଶାଗଟାକୁ ସିଝେଇ ଦେବା ପାଣିରେ ଏବଂ ତାକୁ ଆମେ କଭର୍ କରିଦେବା। ତାକୁ 2ରୁ 3 ମିନିଟ୍ ପରେ ଆପଣ ଏହାକୁ ବାହାର କରିଦେବେ। ମୋର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ବଏଲ୍ କରିଦେଲି। ତାପରେ ଆମେ ସୁଇଚ୍ ଅଫ୍ କରିଦେବା, ମାନେ ଆମର ଶାଗଟା ଅଲରେଡ଼ି ସିଝିଗଲା। ତାପରେ ଆମେ ଏହାକୁ ଛାଣିଦେବା। ଛାଣିକିରି ତାପରେ ଏଥିରେ ଆମେ ଥଣ୍ଡା ପାଣି ପୂରେଇ ଦେବା। ଆମେ ଏହାକୁ ଛାଣିକିରି ଥଣ୍ଡା ପାଣି ପୂରେଇ ଦେଇକିରି ତାପରେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ବଏଲ୍ କରିଥିବା ଯେଉଁ ପାଲକ ଶାଗଟାକୁ ଆମେ ଏହାକୁ ଭଲ ଭାବରେ ପେଷ୍ଟ ବନେଇଦେବା ଗୋଟେ। ଦେଖନ୍ତୁ, ମୁଁ ଏପଟେ ପାଲକ ଶାଗକୁ ପେଷ୍ଟ କରି ରଖିଦେଲି। ତାପରେ କ'ଣ କ'ଣ ମୁଁ ସବୁ ମସଲା ୟୁଜ୍ କରୁଛି। ମୁଁ ପନିରକୁ ଦେଖନ୍ତୁ କ୍ୟୁବ୍ ସାଇଜ୍ର ପୁରା କାଟି ଦେଇଛି। ଇଏ ହେଉଛି 250 ପନିର। ଆଉ ଗୋଟେ ବଡ଼ ପିଆଜଟେ ନେଇଛି, ଆଉ ଗୋଟେ ହାଫ୍ ରସୁଣ ନେଇଛି, ଆଉ ଅଦା ଦେଖନ୍ତୁ ମୁଁ ଛୋଟ ପିସ୍ ଅଦାଟେ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆଉ 4ଟା ଲଙ୍କା ନେଇଛି। ଲଙ୍କା ବହୁତ ରାଗ, ତେଣୁ ମୁଁ 4ଟା ଲଙ୍କା ନେଇଛି। ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇଦେଲି ଅଲରେଡ଼ି। ତାପରେ ଆମେ ଏଥିରେ ଟିକେ ଅଏଲ୍ ପକାଇବା। ମୁଁ କେମିତି ତା'ର ମସଲାଟା ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। କଡ଼େଇ ଦେଖନ୍ତୁ ଭଲ ଭାବରେ ତାତିଗଲା। ଆମେ ଏଥିରେ 2 ସ୍ପୁନ୍ ଅଏଲ୍ ନେବା, ବେଶୀ ଅଏଲ୍ ନାହିଁ। 2 ଚାମଚ ଅଏଲ୍ ପକାଇଲି। ତେଲଟା ଭଲ ଭାବରେ ତାତି ଆସିଲେ ଦେଖନ୍ତୁ, କଡ଼େଇ ଅଲରେଡ଼ି ତାତିକିରି ଅଛି।
ତେଲ ବି ତାତି ଆସିଲା, ତ ଆମେ ସେଥିରେ ପିଆଜ ପକାଇବା। ଏପଟେ ଦେଖନ୍ତୁ, ମୁଁ ରସୁଣ ପକାଇଲି। ଟିକେ କମେଇଦେବା ଆମର ଆଞ୍ଚଟାକୁ। ଏପଟେ ରସୁଣ ପକାଇଲି, ଏପଟେ ଅଦା ପକାଇଲି। ତାପରେ କଞ୍ଚା ଲଙ୍କା ପକାଇଦେଲି। ଏହାକୁ ଭଲ ଭାବରେ ଟିକେ ଆମେ ହାଫ୍ ଭାଜିଦେବା, ମାନେ ବେଶୀ ଭାଜିବାନି, ସେଲୋ ଫ୍ରାଏ କରିବା। ଯେମିତି ଆମର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ସେତେବେଳେ ପର୍ଯ୍ୟନ୍ତ ଏହାକୁ ଭାଜିବା। ଯେହେତୁ ମୁଁ ଏ ଭଜାଟାକୁ ପେଷ୍ଟ ବନେଇବି, ତ ମୁଁ ସେଇ ଅନୁସାରେ ସେଲୋ ଫ୍ରାଏ ଏହାକୁ କରିବି। ତାପରେ ଆମେ ଏହି ସମୟରେ ଟମାଟୋକୁ ପକାଇଦେବା। ଟମାଟୋ ବି ମାନେ ଏହା ସହିତ ଭଲ ଭାବରେ ଭାଜି ହୋଇଯିବ। ଆଉ ଆମେ ମାନେ ପିଆଜ, ରସୁଣ, ଅଦା ହେରାକୁ ଭାଜିକିରି, ମାନେ ତା'ର ପେଷ୍ଟଟା ବନେଇକିରି ଆମେ ଯଦି କିଛି ଗ୍ରେଭି କି କିମ୍ବା କୌଣସି ତରକାରୀ ଆମେ ପ୍ରସ୍ତୁତ କରିବା, ତ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ଆମର ସମୟ ଅଭାବରୁ ଆମେ ଏମିତି ପେଷ୍ଟ କରିଦେଉଛେ, କିନ୍ତୁ ଭାଜିକିରି କଲେ ତରକାରୀ ବହୁତ ଟେଷ୍ଟି ଲାଗେ। କିନ୍ତୁ ଭଲ ଭାବରେ ପିଆଜ ହେରା ଭାଜି ହେଇ ଆସିଲା, ତ ଆମେ ଗ୍ୟାସଟାକୁ ସୁଇଚ୍ ଅଫ୍ କରିଦେବା ଏବଂ ଏହା ଥଣ୍ଡା ହେଲା ପର୍ଯ୍ୟନ୍ତ, ଏ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ବ୍ଲେଣ୍ଡରରେ ପେଷ୍ଟ କରିନେବା। ମସଲା ମସଲି ମୁଁ ରେଡ଼ି କରି ରଖିଥିଲି ଏବଂ ପ୍ରସ୍ତୁତ କରିବା ପାଲକ ପନିର। ଦେଖନ୍ତୁ, ମୁଁ ଏପଟେ ଯେଉଁ ଭାଜିଥିବା ମସଲାକୁ ମୁଁ ପେଷ୍ଟ କରିଦେଲି। ଏପଟେ ହଳଦୀ ଗୁଣ୍ଡ ପକାହେବ, ଏପଟେ କାଶ୍ମୀର ମିର୍ଚ ପକାଇବି ଯେହେତୁ କଲର୍ ପାଇଁ। ତାପରେ ଜିରା ଗୁଣ୍ଡ ପକାଇବି, ଧନିଆ ଗୁଣ୍ଡ ପକାଇବି, ଆଉ ଆମର ଲୁଣ ତ ଜାଣିଥିବେ ସ୍ୱାଦ ଅନୁସାରେ, ଆଉ ତେଲ ତ ସିଓର ୟୁଜ୍ ହେବ। ଆଉ ଲାଷ୍ଟକୁ ମୁଁ ଗରମ ମସଲା ପକାଇବି। ହଁ, ମୁଁ ତା ସହିତ ଟିକେ ଦହି ଟୁଇଷ୍ଟ କରିବି ମସଲାରେ। ମୁଁ ଦହି 1 ସ୍ପୁନ୍ ମୁଁ ଦହି ପକାଇବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏପଟେ ପ୍ୟାନ୍ରେ ଅଏଲ୍, ଏ ସରି, ପ୍ୟାନ୍ ବସେଇଦେଲି। ତାପରେ ଆମେ ଅଏଲ୍ ପକାଇବା, 2 ସ୍ପୁନ୍ ଅଏଲ୍ ପକାଇବା। ପ୍ୟାନ୍ଟା ଭଲ ଭାବରେ ଦେଖନ୍ତୁ ତାତିଗଲାଣି ଏବଂ ଅଏଲ୍ଟା ବି ତାତି ଆସିଲାଣି। ଦେବା, ନହେଲେ ପୋଡ଼ିଯିବ। ଛିଟିକି ନ ଛିଟିକିବା ପାଇଁ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ସେହି ତେଲରେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଜିରା ଗୁଣ୍ଡ ପକାଇଦେବା 1 ସ୍ପୁନ୍। ତାପରେ ମୁଁ ଧନିଆ ଗୁଣ୍ଡ ପକାଇଦେଲି 2 ସ୍ପୁନ୍, ଦେଖନ୍ତୁ ଛୋଟ ଛୋଟ ଚାମଚରେ। ତାପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ମୁଁ ବାଟିଥିବା ପେଷ୍ଟଟାକୁ ପକାଇବି। ଆପଣମାନେ ଭାଜିକିରି ଏମିତି ପିଆଜ, ରସୁଣ, ଅଦାକୁ ଆଉ ଟମାଟୋକୁ ଭାଜିକିରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଚାହିଁଲେ ଏଥିରେ କାଜୁ ପେଷ୍ଟ ମାନେ ଦେଲେ ଆହୁରି ଗ୍ରେଭିଟା ବି ବହଳିଆ ହେବ। ମୋର କାଜୁ ପେଷ୍ଟ କିଛି ଆବଶ୍ୟକ ନାହିଁ, କାରଣ ମୋର ମସଲାଟା ଅଲରେଡ଼ି, ମୋର ଅଳ୍ପ ପନିର ନେଇଛି, ମୁଁ ସେଇ ଅନୁସାରେ ମସଲାଟା ପ୍ରସ୍ତୁତ କରୁଛି। ମସଲାଟା ଭଲ ଭାବରେ ଆଗରୁ ଅଲରେଡ଼ି ସିଝିକିରି ଅଛି, ତାକୁ ମୁଁ ପେଷ୍ଟ କରିଛି। ଏବଂ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏହି ସମୟରେ ଲୁଣଟା ପକାଇଦେଲି। ଆଉ ମୋତେ ପଛରେ ଲୁଣ ପକାଇବାକୁ ପଡ଼ିବନି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆମେ ମସଲାଟାକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଦେଖନ୍ତୁ, ମୁଁ ଏହାକୁ କଭର୍ କରିଦେବି 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ଆମେ ଚେକ୍ କରିବା ଆମର ମସଲାଟା ହେଲା କି ନାହିଁ। ମସଲାଟା ଭଲ ଭାବରେ ଫୁଟି ଆସୁଛି। ତାପରେ ଆମେ ଏହି ସମୟରେ ମସଲା ଅଲରେଡ଼ି ହେଇଗଲାଣି। ତାପରେ ଆମେ ଏହି ସମୟରେ ବାଟିଥିବା ପାଳଙ୍ଗ ପତ୍ରଟିକୁ ପକାଇବା, ତା ବଟାଟାକୁ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା ମସଲା ସହିତ ପାଲଙ୍ଗ ପତ୍ର। ତାପରେ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ, ଦେଖନ୍ତୁ ଭଲ ଭାବରେ ମିକ୍ସ ହୋଇଗଲା। ତାପରେ ଏହାକୁ ସିଝିବା ପାଇଁ ମୁଁ ଏହାକୁ 3ରୁ 4 ମିନିଟ୍ ପାଇଁ ପୁଣି ଲିଡ୍ କଭର୍ କରିଦେବି। ତାପରେ ଦେଖନ୍ତୁ, ଇଏ ଫୁଟିବା ସମୟରେ ମୁଁ ଦହି ଗୋଟେ ସ୍ପୁନ୍ ରଖିଛି, ମୁଁ ଦହିଟିକୁ ଏଥିରେ ଆଡ଼୍ କରିବି। ତାପରେ ଦହିଟାକୁ ଆଡ଼୍ କରିବା ସମୟରେ ଆପଣମାନେ ଭଲ ଭାବରେ ଫେଣ୍ଟିବେ, ଯେମିତି ଦହିଟା ନ ଛିଡ଼ିକିରି ଭଲ ଭାବରେ ଏଥିରେ ମିକ୍ସ ହୋଇଯିବ। ତାପରେ ଆମେ ଏହାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା ଭଲ ଭାବରେ ଫୁଟି ଆସିଲାଣି ଏବଂ ସିଝି ବି ଆସିଲାଣି। ଆମେ ଏହି ସମୟରେ ଯେହେତୁ ଆମେ କଞ୍ଚା ପନିରକୁ ୟୁଜ୍ କରିବା, ତ ଆମେ ଏହି ସମୟରେ ପନିର ଗୁଡ଼ାକୁ ପକାଇଦେବା, ଯେମିତି ମସଲା ସିଝିବା ସହିତ ପନିର ଗୁଡ଼ା ବି ସେଥିରେ ସିଝିଯାଏ। ଆପଣମାନେ ଦେଖିପାରୁଥିବେ କଲରୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଏହା ଉପରେ ଆମେ ଭଲ ଭାବରେ ଏମିତି ମସଲା ଗୁଡ଼ାକୁ ଟିକେ ଟିକେ ଦେଇଦେବା, ଏମିତି ପନିର ଗୁଡ଼ାକ ଭଲ ଭାବରେ ସିଝିଯିବ। ତ ପନିର ପକାଇକିରି ଆମେ 2 ମିନିଟ୍ ପର୍ଯ୍ୟନ୍ତ ପୁଣି କଭର୍ କରିଦେବା। ତାପରେ ଆମର କମ୍ପ୍ଲିଟ୍ ହୋଇଯିବ ପାଲକ ପନିର। ଦେଖନ୍ତୁ, ତରକାରୀରେ ଯେହେତୁ କ୍ରିମ୍ ପଡ଼େ ତା'ର ସୁଇଟନେସ୍ ପାଇଁ, ତ ମୋ ପାଖରେ କ୍ରିମ୍ ନାହିଁ, ତ ମୁଁ ସେ ତରକାରୀକୁ ବାଲାନ୍ସ କରିବା ପାଇଁ ଟିକେ ମୁଁ ଚିମୁଟାଏ ଚିନି ପକାଇଦେଲି, ଯାହାଫଳରେ କି ତରକାରୀର ମାନେ ଟେଷ୍ଟଟା ବାଲାନ୍ସ ପୁରା ହେବ ଆଉ ସୁଇଟନେସ୍ ବି ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଏହାକୁ ଆମେ ଯେହେତୁ ରୁଟି ସହିତ ଖାଇବୁ, ତ ଏଥିରେ ମୁଁ ଜମା ବି ପାଣି ଦେବିନି। ସେ ଗ୍ରେଭିଟା ଆପେ ଆପେ ସିଝିକିରି ଦେଖନ୍ତୁ ଏଥିରୁ ପୁରା ତେଲ ବାହାରିଯିବ, ଆଉ ଆମେ ସେତେବେଳେ ଜାଣିବା ଯେ ଆମ ତରକାରୀଟା କମ୍ପ୍ଲିଟ୍ ହେଇଗଲା ବୋଲି। ଦେଖନ୍ତୁ, ତେଲଟା କେମିତି ଗ୍ରେଭିରୁ ଛାଡ଼ି ଆସିଲାଣି, ଏପଟେ ଦେଖନ୍ତୁ ଉପରକୁ ତେଲ ଭାସି ଆସିଲାଣି। ତ ଆମର ଗ୍ରେଭିଟା ଅଲରେଡ଼ି ହୋଇ ଆସିଲାଣି। ବର୍ତ୍ତମାନ ମୋର ଗ୍ରେଭିଟା ଅଲରେଡ଼ି କମ୍ପ୍ଲିଟ୍ ହୋଇ ଆସିଲାଣି ଏବଂ ଲାଷ୍ଟରୁ ମୁଁ ଗୋଟେ ଖଣ୍ଡ ପନିର ରଖିଛି, ମୁଁ ଆ ଉପରେ ଗ୍ରେଟେଡ଼ କରିକି ପକାଇବି। ଦେଖନ୍ତୁ, ମୋ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଦିଶୁଛି ଆପଣମାନେ କହିବେ। ଆଉ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟା ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟା ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଆପଣମାନେ ମୋର ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇପାରିବେ।
ଖାଇକିରି କୁହ କେମିତି ହେଇଛି ପିଲାମାନେ।
ବଢ଼ିଆ ଲାଗୁଛି।
ସିରିୟସଲି?
ମସ୍ତ ହେଇଛି।
ଯାହା ହଉ, କରିବାର ତ ସାର୍ଥକ ରହିଗଲା। ଭଲ ଲାଗିଲା ମାନେ ମୁଁ କରିଛି ନା, ଆଗରୁ ବି କରିଛି ନା। କି ଟେଷ୍ଟି!
ତରକାରୀ ଦେଲା।
ଟୋଟାଲ ନେଇଯାଅ, କିଏ ଖାଇବ? ସେଥିରେ କ୍ରିମ୍ ପଡ଼ିଥିଲେ ହିଁ ଟେଷ୍ଟ ହେଇଥାନ୍ତା, ମିଠା ଅଂଶଟା ହେଲା।
ଚିନି ଟିକେ ପଡ଼ିଥିଲେ ସେ ଲୁଣିଟା କାଟି ଦେଇଥାନ୍ତା। ଚିନି ପକେଇଛ?
ଲୁଣ ତ ହେଇନି, ଲୁଣ କାଇଁ ଲାଗିବ? ମୋତେ ବଢ଼ିଆ ଲାଗୁଛି। ପାଲକ ପନିର।
ପାଲଙ୍ଗରେ ଆଇରନ୍ ଅଛି, ହେଭି ଆଇରନ୍।
ପାଲକ ଶାଗର ବହୁତ ଆଇଟମ୍। ପାଲକର ବଢ଼ି ପକେଇ ଆଉ ଥରେ ଗୋଟେ ଆଇଟମ୍ କରିବି, ପାଲକ ଶାଗ ଭଜା ଆଉ ପାଲକ ପକୁଡ଼ି।
ପାଲଙ୍ଗ ପକୁଡ଼ି ଥରେ କରିବ ଖାଇବା, ପାଲକ ପୁରୀ ଥରେ କରିବ।
ପାଲକ ପୁରୀ। ପାଲକଟା ବହୁତ ଟେଷ୍ଟି। ମୁଁ ତରକାରୀ କଲେ ଭଲ ଲାଗେ, ଆଳୁ ବାଇଗଣ ବଢ଼ି ପକେଇ।
ଭଲ ଲାଗିବ।
ଏ ଆଳୁ ବାଇଗଣ ଟିକେ ଟିକେ ପକେଇଛୁ, ବଢ଼ି ପକେଇଛୁ, ତରକାରୀ କରି ଖାଇନା?
ହଁ, କାଟିକି କରେନି ଟିକେ ଟିକେ।
ହଁ, ଛୋଟ।
ଯୋଉ ସେପଟେ ନିମିଡ଼ିରେ କରୁଥିଲି।
ଏଇଠି ବି ହେଇଛି।
ଏଇଠି କରୁନ, ଏଇଠି ଆସିନି ପାଲକ।
ଆର ବର୍ଷ କରିଥିଲି ହେଲା।
ଆର ବର୍ଷ କଥା ମନେ ନାହିଁ ମୋର।
ମା ଆମେ ମ୍ୟାଚିଂ ମ୍ୟାଚିଂ ହେଇଛୁ।
ନା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ରହୁଛୁ। ଚାବି, ମୋବାଇଲ, ମୋବାଇଲ।
ବହୁତ ଅଛି।
ଥଣ୍ଡା ପଡ଼ୁଛି। ଚାଲିଲି night shift. Bye bye.
Bye.
Night shift ଅଛି ତ ଚାଲିଲେ। 10ଟା ବାଜିଲାଣି, ଆମର ଖିଆପିଆ ସବୁ ସରିଗଲା। ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦିଏ। ପୁଅ ତାର ବସିକିରି ହୋମୱାର୍କ କରୁଛି, ବହୁତ ହୋମୱାର୍କ ଦିଆହେଇଛି। ଆରେ ବାବୁନ, ଏ ଘରେ ଏମିତି କ'ଣ ସବୁ ଛିନଛତ୍ର ପଡ଼ିଛି?
ପଡ଼ିଥାଉ, କାଲି ସକାଳେ ସଜା ହବ।
ହଁ, ମୁଁ ସବୁ ଭଙ୍ଗା ଭଙ୍ଗି କରି କପଡ଼ା ପତ୍ର ରଖିବି। ତା ସହିତ ବାସନକୁ ମୁଁ କାଲି ମାଜିବି, କାରଣ ମୋତେ ଆଉ ଥକି ଯାଇଛି ଆଜି, ଆଉ ମୁଁ ଏତେ କରିପାରିବିନି କାମ। ଦେଖ ସବୁ କେମିତି ପଡ଼ିଛି ସବୁ ବେଡ଼୍ ଫେଡ଼୍। ଆଉ ଖାଇବା ପିଇବା ସରିଗଲା। ଆଜିର ମୁଁ ପାଲକ ପନିର ରେସିପିଟା ଯଦି ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ସିରିୟସଲି ବହୁତ ଟେଷ୍ଟି ଲାଗିଲା। କାରଣ ପାଲକ ପନିରକୁ ବହୁତ ପ୍ରକାର ବି ଲୋକମାନେ କରନ୍ତି, ଆଉ ମୁଁ ମୋ ଷ୍ଟାଇଲରେ କଲି, ମାନେ ବିଭିନ୍ନ ପ୍ରକାର କରିପାରିବେ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ମାନେ ରୁଟିରେ ତ ପୁରା ମସ୍ତ ଥିଲା। ଆଉ ତେଲ ଜିନିଷ ଯେହେତୁ ରାତି ବେଳାଟା ଖାଇବାଟା ଏତେ ଭଲ ଲାଗିବନି। ନାଇଟ୍ ସିଫ୍ଟ ଥିଲା ତ ଗଲେ। ପୁଅ ତାର ପାଠ ପଢ଼ୁଛି, ତାର ପାଠ ସାରିକିରି ସେ ତାର ଶୋଇବ। ଚାଲିଲି ମୁଁ ମୋର ନାଇଟ୍ରେ ମୁହଁ ଫୁହଁ ସବୁ ସଫାସଫି କରିକିରି, ନିଜର ନିତ୍ୟକର୍ମ ସାରି, ପାଦ ଫାଦ ଧୋଇକିରି ତାପରେ ଯେ ଶୋଇବି। ଯଦି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। କଞ୍ଜୁସ୍ ଜମା କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ପରିଶ୍ରମ କରି, ଏତେ ପରିଶ୍ରମ କରି ଆମେ ଭିଡ଼ିଓ ମାନେ ବନାଉଛୁ, ତ ଆପଣମାନେ ସ୍କିପ୍ କରନ୍ତୁନି, ଦେଖନ୍ତୁ ନିଶ୍ଚିନ୍ତ। ଆପଣମାନଙ୍କୁ ଭଲ ଲାଗିଲା ପରିକା ଆମେମାନେ ଭିଡ଼ିଓ ବନାଉଛୁ, ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।